ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ଦିନ ହେଇଗଲାନ ସୋମବାର, ତାରିଖ ହେଇଗଲାନ 28 ତାରିଖ, ମାସର ଲାଷ୍ଟ ଦିନ, ମାସ ବି ସରିଗଲା। ତାପରେ କାଲିକେ ଆସ୍ବା 1 ତାରିଖରେ ହେବା ରାତ୍ରି। ତ ଚାଲୁନ୍ ଏଛିନି ଦେଖମା କାଣା କାଣା କର୍ମା ଯେ ଦିନ ଯାକର। ଆଗୁ ତ ଅଛି ସିଲାବାଟା ଟିକେ, କାଞ୍ଜ ବଟନ୍ ମାନେ କରିଦେମି, ବ୍ଲାଉଜ୍ ମାନେ ଯେତେ ଅଛି। ଆଉ ମୁଇଁ ତ ମୋରଟା ନିଜେ ବି ରେଡ଼ି ନାଇଁ କରବା ତାଲି, କାଲ୍କି ପିନ୍ଧବାର୍ ଅଛେ ଶାଢ଼ୀଟେ, ହେଲେ କିଛି ନାଇଁ କରିପାରବା। ଆଉ ଇଆଡ଼େ ମିସ୍ତ୍ରୀ ମାନେ ବି କାମ୍ କରୁଛନ୍ ନା, ତ ସେନେ ସିଲେଇ ବି ନାଇଁ ହେବା, ଯେନ୍ଟା ସିମେଣ୍ଟ ମାନେ ଫିକିକିରି ପଡୁଛେ। ଆଉ ଇ କାମ୍ ବନ୍ଦ କରିଛନ୍। କାଲି ରବିବାରଟା କାମ୍ କରୁଥିଲେ, ତ କାଲି କେତେ ଅସୁବିଧା ହେଲା ମୁଇଁ ଚକେଲ କଲା ବେଲେ। ତ ଆଜିକା କାମ୍ ବନ୍ଦ କରିଛନ୍, କାଁ ହେଲା ଯେ କିଜାନେ। ଆଉ ସବୁଆଡ଼େ ପୁରା ସିମେଣ୍ଟ ସିମେଣ୍ଟ ହେଇଛେ। ଘର୍ ମାନେ ଧୁଇ ବି ଦେଇଥିଲି ନ, ଯେନ୍ଟା କି ମୁଇଁ ରାତ୍ରିକେ ମତେ ଧୁଆ ନାଇଁ ପଡ଼େ ବୋଲି। ହେଲେ ଫେର୍ ଘର୍ ଧୁଆ ପଡ଼ବା କାଏଁ, ସେ ସବୁଆଡ଼େ ପୁରା ଖାର୍ ଖାର୍ ବେଗିକରି ନାଇଁ ମଇଲା ହେଇଯାଇଛେ ସିମେଣ୍ଟ ମାନେ ପଡ଼ିକରି। ତ ଆଉ ଇହାଚିନି ମୋର୍ କାମ୍ ଧନ୍ଦା ବି ସବୁ ସରଲା, ଖାନା ପିନା ବି ସରଲାନ। ଆଉ ଚାଲୁନ୍ ଦେଖମା, ଆଜି ବାଇଗଣ ରାନ୍ଧ୍ମି ବୋଲି ଭାବିଛେଁ। ବହୁତ ବାଇଗଣ ରହିଯାଉଛେ। ବାଇଗଣ ମାନେ କୁହି କୁହି ଫିକିଗଲେ, ଫିକିଦେଲେ କାଁ ହେବା କହୁନ୍? ତ ମୁଇଁ ରାନ୍ଧିଦେମି। ଏତେ ଲୋକ୍ ଅଛନ୍ ଯେନ୍ କାଲେ ଖାଇଦେମୁ। ଏନ୍ତେ ତ ଚାର୍ ପାଞ୍ଚଟା ତୁନ୍ ଡେଲି ରନ୍ଧା ହଉଛେ। ଆଉ ବାଇଗଣକେ ବି ମୁଇଁ ରାନ୍ଧି ପକାମି ଭାବିଛେଁ, ହେନ୍ତା କରିଦେମି ବୋଲିକରି। ଆଉ ତ କିଛି ବି ନାଇନ ମୋର୍ ପାଖେ ଭିଡ଼ିଓ। କାଲ୍କେ ଲାଗି ମତେ ଟିକେ ମୋର୍ ଶାଢ଼ୀ ପଟା ଟିକେ ସିଲାବାର୍ ଅଛେ, ନୂଆଟା ପିନ୍ଧବାର୍ ଲାଗି ଇଚ୍ଛା ହେସି। ଯେନ୍ତାକି ମୁଇଁ ଦଶହରା ମାସେ ଯେନ୍ ଆନିଥିସି ନି ଶାଢ଼ୀ, ସେଟା ମୁଇଁ ରାତ୍ରି ଦିନ ପିନ୍ଧସି। ଆଉ ଦଶହରା ମାସରେ ଆନ୍ଲା ପ୍ୟାଣ୍ଟ ସାର୍ଟ ମାନେ ମୁଇଁ ମୋର୍ ଛୁଆମାନଙ୍କୁ ବର୍ଥଡ଼େ ଦିନ ତାଙ୍କର୍ ପିନ୍ଧେଇ ଦେସି। ଆରୁ ପିନ୍ଧଲାଟା ମାନେ ପଛେ ସୁସ୍ତା ଘିନୁଥିସିନ, ଆଉ ଆନ୍ଲାଟା ହେନ୍ତା ଥୋଇ ଦେଇଥିସି। ତ ଚାଲୁନ୍ ଯିମା। ନାନୀ ଚାହା ପିଇବା ଲାଗି ରଡ଼ୁଥିଲେ ମୋର୍ ଜେଠାନ୍। ସେମାନେ ଚାହା ପିଉଛନ୍ କି କାଣା କି ଜାନେ। ଭାତ ଦାଲ୍ ତରକାରୀ ବି ହେଇଗଲାନ ସାଢ଼େ ଅଧା ଭଜା ଭୁଜି, ଆଉ ଖାଲି ବାଇଗଣଟା ଅଛେ। ତ ମୁଇଁ ଅଧା ଫ୍ରିଜରେ ଭରି ଦେଇଛେଁ, ଆଉ ବାକିଟା ଅଛେ। ତ ଚାଲୁନ୍ ଯିମା ରନ୍ଧା ଘର ଆଡ଼େ, ଦେଖମା କାଣା କାଣା ହଉଛେ ଯେ। ଆଉ ହେନେ ବହୁତ ରଡ଼ା କିଲ୍ଲା ହଉଥିଲେ, ତ ମୁଇଁ ଭାବୁ କିନ୍ଦରୁଥିସି କେନ୍ ଆଡ଼େ ଭିଡ଼ିଓ କରମି, ଆରମ୍ଭଟା କର୍ମି କେନ ବା କର୍ମି ବୋଲି ଭାବୁଥିସି। ସବୁଆଡ଼େ ଲୋକ୍ ଥିସନ୍, ସବୁଆଡ଼େ ରଡ଼ା କିଲ୍ଲା ହଉଥିସନ୍ ସବୁଆଡ଼େ ପୁରା। ଆମର୍ ଘରେ ତ ରଡ଼ା ବହୁତ ଟି ରଡ଼ା, ଯେନ୍ଟାକି ଛୁଆ ବି ରଡ଼ୁଥିବେ ଆର୍ ବଡ଼୍ ଲୋକ୍ ବି ରଡ଼ୁଥିବେ, କଥା ହଉଥିସନ୍ ଯେ ନି ଗାଇ ଲାଗଲା ଟାକର୍। ତ କେନ୍ସି ଆଡ଼େ ତାମାନେ ଭିଡ଼ିଓଟା ଆରମ୍ଭ ବି କରି ନାଇଁ ହୁଏ। ଆର୍ କେନ୍ସି ଆଡ଼େ ଏନ୍ତା ଭଲ୍ ବି ଜାଗା ନିନ, ଯେନ୍ଟା ଦେଖବ ବାରଣ୍ଡାରେ ସବୁ ଆସୁଥିବେ ଯାଉଥିବେ। ଆଜି ଆସିଲା କେ ଚାହା ପିଇ ନାଇଁ, ତ ନାନୀ ପିଇ ସାରିଲେନ, ଆଉ ମୋର୍ ଚାହା ଥଣ୍ଡା ବି ହେଇଗଲାନ, ମୁଇଁ ବସେଇ ଦେଇଛେଁ। ଆରୁ ଆଜି ଅଛନ୍ ମୋର୍ ଝିଆରୀ, ଯେନ୍ଟାକି ପଢୁଛନ୍ ସେମାନେ, ମେଟ୍ରିକ୍ ପରୀକ୍ଷା ଦେବେ, ତ ସେମାନେ ସ୍କୁଲ୍କେ ଗଲେ ତାକର୍ ଟାଇମ୍ ସରିଯିବା, ତ ଘରେ ପଢୁଛନ୍। ଆରୁ ମିଲ୍କି ବି ଶୁଇଛେ। ଭିଡ଼ିଓ କରା ଯେନ୍ତା ଜାନଲେ ନି, ସେମାନେ ପଲେଇ ଗଲେ। ଦେଖୁନ୍, ବହିପତ୍ର ଖାପି ଦେଇକରି ଜାନୁଥିବେ ଏଇଟା କାଣା ଲେଖା ହେଇଛେ, ତାଙ୍କର ଡେଭଲପମେଣ୍ଟ ଲେଖା ହେଇଛେ କାଁ ବହି, ଇକୋନୋମିକ୍ସ ବହି ବାହାର କରେଇଛନ୍ ଆଉ ଛାଡ଼ିକି ଦେଖୁନ୍ ପଲେଇଛନ୍। ତାଙ୍କର ଚୌକି, ତାଙ୍କର ଡଲ୍ ଦେଖୁନ୍, ସବୁକେ କରିଦେଇଛନ୍ ଏଠାନେ। ଆଉ ଏଇନା ପାଖେ ବି ମିଲ୍କି ଶୁଇଛେ। ତ ଚାଲୁନ୍, ଆଉ ମୁଇଁ ଚାହା ପିଇସି, ବହୁତ କଥା ସରିଗଲାନ ମୋର୍ ଟାଇମ୍।
ଇଟା ମୋର୍ ଚା ପିଆ ଆରମ୍ଭ ହେଲା। କେନ୍ଥିର୍ ଲାଗି ମୁଇଁ ଇନ୍କେ ଯାଇଥିଲି ନି, ମୋର୍ ଝିଆରୀ ଯେନ୍ କଥା କହିଲି, ସେମାନେ ହେନେ ରଡ଼ା କିଲ୍ଲା ହଉଥିଲେ, ତ ସେଥିର୍ଲାଗି ମୁଇଁ ଟିକେ ଯାଇଥିଲି, ତ ଟିକେ କହି ପକାଲି। ସେମାନେ ତ ଏତକର ଚୁପ୍ ପଡ଼ଲେ, ନାହେଲେ ବହୁତ ରଡ଼ା କିଲ୍ଲା ହଉଥିଲେ। ସେମାନେ ପଢ଼ବାର୍ ଲାଗି ଅଛନ୍, ଆଉ ସେମାନେ ଆଉ ଗୁଟେ ମୋର୍ ପୁତୁରା ସେନେ ଖାଲି ଫୋନ୍ ଧରିକିରି ଶୋଇଛନ୍, ଖେଲୁଛନ୍, ତ ସେଥିର୍ଲାଗି ଟିକେ ମୁଇଁ ସେନ୍କେ ଟିକେ ଗଲି, ତ ଚୁପ୍ ପଡ଼ଲେ ସମସ୍ତେ। ଆଉ ଏଇଟା ମୋର୍ ଚାହା ପିଆ ବି ସରିଲା। ନାନୀ ଚାହା ବି ବନେଇଥିଲେ, କିଏ କିଏ ବଢ଼ିଆ ମାନେ ଲାଗିଛନ୍, ତ ତାଙ୍କୁ ବି ଦିଆହେଲା। ଆଉ ମୁଇଁ ବି ପିଇ ପୁଆ କରି ଏଇଟା ଆସ୍ଲି ବାଇଗଣ ରାନ୍ଧି। ଆଉ ଇନେ ନାନୀ ବି ହେଟା କଥା ହଉଥିଲେ, ତାଙ୍କୁ ଦେଖି ଦେଖି ଯେନ୍ ଚାହା ପିଉଥିଲି ନି, ସେମାନେ କହୁଥିଲେ କି ଯା ରାନ୍ଧି ଦେବୁ ଯା, 12:30 ବାଜିଲାନ ବୋଲୁଥିଲେ। ଆଉ ନାନୀ ବି ଦାଏଲ୍ ଭାତ ତରକାରୀ ଶାଗ୍ ସୁଗା କାଣା ରାନ୍ଧି ରୁନ୍ଧା ସାରିଥିଲେ ନ। ଆଉ ଡେଲି ଆମର ଚାହା ପିଆ ହେସି, 12:30 1 ବାଜିଲେ ଚାହା ପିଆ ଆରମ୍ଭ ହେସି। ସକାଲେ ପିଇକରି ହେସି, ସେଟା ଆଉ ଥରେ ହେସି। ଯେତେବେଲେ ମୁଇଁ ସିଲଉଥିସି ବି ସେନ୍କେ ନେଇ ଦେସନ୍ ମୋର୍ ପାଖ୍କେ ଚାହା ଟିକେ ବନାଲେ ସେମାନେ ପିଇବେ ଆଉ ମତେ ଟିକେ ଦେସନ୍। ଆଉ ଯେନ୍ ନାନୀମାନେ ପିଇବେ ପିଇବେ, ମୋର୍ ଦେଢ଼ ଶାଶ୍ ମାନେ। ଆଉ ଏଇଟା ଦେଖୁନ୍, ଛୋଟ୍ ଛୋଟ୍ ବାଇଗଣ ମୁଇଁ ସବୁକେ ବାଛି ଦେଇଛେଁ, ମାନେ ବହୁତ୍ ବାଇଗଣ ହେଇଛେ। ଗାଁରୁ ବି ଆଏଲା, ଗାଁ ମାର୍କେଟରୁ ବି ଆସ୍ଲା, ଦୁଇ ଆଡ଼ୁ ଆସ୍ଲା କି ବହୁତ୍ ବାଇଗଣ ହଉଛି। ଆଉ ବାଇଗଣ ତ ରହି ବି ନାଇଁ ନା, ସେଟା କୁହି ବି ଯାଉଛେ ବେଲେ ଦିନକ ଚାରିଟା ପାଞ୍ଚଟା ଲେଖାନ୍ ବାଇଗଣ ଫିକି ବି ଦଉଛେଁ। ତ ଏନ୍ତା ବାଛି ଦେଇଛେଁ ବାକିକି, ଆଉ ଫ୍ରିଜ୍ରେ ମୁଇଁ ଭରି ଦେଇଛେଁ। ଆଉ ଯେନ୍ଟା ଛୋଟ୍ ଛୋଟ୍ଟା ନାଇଁ, ସେଟାକେ ମୁଇଁ ରାନ୍ଧିଦେମି ଆଜି ଭାବିଛେଁ, ଆଉ ଗୋଟା ରାନ୍ଧି ଦଉଛେଁ। ତ ଆଜି ଚାଲୁନ୍ ବିନା ଦହିରେ ରାନ୍ଧମା। ଦହିଟା ନାଇଁନ ଆମ ଘରେ, ସରିଯାଇଛେ। ତ ବିନା ଦହିରେ ଆଉ ବାଇଗଣକେ ରାନ୍ଧମା। ତ ଏଇଟା ଦେଖୁନ୍, ତେଲ୍କେ ଆର୍ ମୁଇଁ ବାଇଗଣ ଯେନ୍ କାଟିଛେଁ ନା, ତାର୍ ଭିତରେ ଦେଖୁନ୍ ନୁନ୍ ଭରିଥିଲି। ତ ନୁନ୍ ଟିକେ ଟିକେ ବି ତହିଁ ଭରି ଦେଇଛେଁ, ଯେନ୍ଟାକି ସିଝବା ଭିତରେ ଆଉ ଖାଇଲା ବେଲେ ଟିକେ ପାଏନ୍ ବାଗି ନାଇଁ ଲାଗେ, ନୁନିଆ ଟିକେ ଟିକେ ଲାଗ୍ବା। ଯେନ୍ ଜିନିଷ୍ ବି ହଉ ନି, ନୁନ୍ ଟିକେ ଦେଇକରି କରବେ ତ ଭଲ୍ ଲାଗ୍ସି। ଚାବଲା ବେଲେ, ଖାଇଲା ବେଲେ ନୁନ୍ ଟିକେ ଲାଗିଥିଲେ ଭଲ୍ ଲାଗ୍ବା। ତ ଏନ୍ତା କରି ଦେଖୁନ୍, ମୁଇଁ ଏଇଟା ଭାଜି ଦଉଛେଁ ମୋର୍ ବାଇଗଣକେ।
ବେଶୀ ନାଇଁ ଭାଜୁଁ, କମ୍ କମ୍ ଭାଜ୍ମା। ନୁନ୍ ଯେନ୍ ଭିତରେ ଦିଆହେଇଛେ ନା, ସେଥିର୍ଲାଗି ବୋଲିକି ଟିକେ ସିଝିଯିବା ଜଲ୍ଦି। ଦେଖୁନ୍ କେନ୍ତା ବଢ଼ିଆ ସେ ସିଝିଲା ବି। ଆଉ ଗୁଟେ ଅଲଗା ହେସି ଏନ୍ତା ବାଇଗନ୍ ମାନେ ରାନ୍ଧବ ବୋଇଲେ ବି। ବାରିର୍ ବାଇଗନ୍ ଯଦି ତୁଲିକିରି ଆନିଥିବ ନି ତ ସଣ ରାନ୍ଧବ ବୋଇଲେ ବି ଜଲ୍ଦି କରି ସିଝି ଯାଏସି ମାର୍କେଟ୍ ଅପେକ୍ଷା। ମାର୍କେଟ୍ନୁ ଆନ୍ଲାଟା ଟିକେ ବି ହେଲେ ସେଙ୍କରାଲା ବି ହେଇଥିସି। ତ ଏଇଟା ମୁଇଁ ଭାଜିଦେଲି ଆଉ ତାହାକେ ଉଲଚି ଦେଇଛେଁ, ବେଶୀ ନାଇଁ ଭାଜି। ଆଉ ତେଲ୍ ଦେଇକରି ଜିରାକେ ଦେଖୁନ୍ ଦେଇଛେଁ, ଜିରା ଦେଲେ ତ ବଢ଼ିଆ ଲାଗ୍ବା। ଏନ୍ତା କରି ଟିକେ ରାନ୍ଧି ଦେଖିବେ ବାଇଗନ୍କେ। ଆଉ ମୋର୍ କମେଣ୍ଟ ବକ୍ସରେ ଟିକେ ଜଣାବେ ବେଲେ ମୁଇଁ ଜାନିପାର୍ମି କି ଭିଡ଼ିଓଟା ଭଲ୍ ଲାଗୁଛେ କି ନାଇଁ ଲାଗୁଛେ, ମୁଇଁ ଜାନି ନାଇଁ ପାର୍ବା। ଆଉ କିଏ କମେଣ୍ଟ ବି ନାଇଁ କର୍ବା ନା, ତ ଯେତେ ଲୋକ୍ ସବସ୍କ୍ରାଇବ୍ କରିଛନ୍ ସେତେ ଲୋକ୍ ବି କମେଣ୍ଟ ନାଇଁ କର୍ବା ବି, ଦେଖବାର୍ ବି ନାଇଁ ବି ହେତେ ଲୋକ୍। ତ ଏଇଟା ଦେଖୁନ୍, ମୁଇଁ ତେଜପତ୍ର ଟିକେ ଦେଇଛେଁ ଆଉ ବାସ୍ନା ହେବା। ତ ମୁଇଁ ଦେଇଛେଁ ଉଇଲ୍, ଯେନ୍ଟା କୁରକୁଟି କରି କାଟିକି ରଖିଛେଁ। ଆଉ ଏଥି ମସଲା ମୁସଲି ବି କିଛି ଦିଆ ନାଇଁ ପଡ଼େ, ବାଟଲାଟା ଖାଲି ଗୁଣ୍ଡ ମସଲା ଦେମା। ତ ଏନ୍ତାକେ ଦେଖୁନ୍, ମୁଇଁ ଉଇଲ୍କେ ବି ଭାଜିଦେଲି, ତେଜପତ୍ର ବି ଦେଇଛି। ଏଥି ଇଲାଚି ଟିକେ ଦେବାର୍ କଥା, ବାକି ଇଲାଚି ନାଇଁ ଥାଇ ମୋର୍ ପାଖେ ଯେ ମୁଇଁ ଇଲାଚି ନାଇଁ ଦେଇ। ଆଉ ଏତେବେଲେ ଟିକେ ହରବର ବି ହେଇଯାଇଥିଲି, ଯେନ୍ଟା ରାନ୍ଧବାର୍ ଲାଗି ହରବର ଥିଲା, ଛୁଆମାନେ ଆସ୍ବାର୍ ବି ଥିଲା। ଏତେବେଲେ ଟାଇମ୍ ହେଇଯାଇଥିଲାନ ବି, 1 ପାଖାପାଖି ବି ହେଇଯାଇଥିଲାନ। ତ ସେମାନେ ଆସ୍ବେ 1:30 2 ବଜେ। ଆଉ ଏଇଟା ଦେଖୁନ୍, ଦେଇଛେଁ ମୁଇଁ ଅଦା ଲେସୁନ୍ ବଟା। ଅଦା ଲେସୁନ୍ ବଟାକେ ମୁଇଁ ଟିକେ ଭାଜ୍ମି, ତାହାକେ ଟିକେ ବାସ୍ନା ଯିବା ତ, କଞ୍ଚା ବାସ୍ନା ଯିବା ତ ଭାଜ୍ମି। ଆଉ ଏଥି ଦେମି ମୁଇଁ ପାତଲଘଣ୍ଟା ବଟା, ଯେନ୍ଟା ମୁଇଁ ବାଟିକି ଦେଇଛେଁ। ତ ଝୋଲ୍ ଟିକେ ମୋଟା ହେସି ଯଦି ପାତଲଘଣ୍ଟା ବାଟିକିରି ଦେବ। ତ ମୁଇଁ ଦେଖ୍ବି ପ୍ରାୟତଃ ମୁଇଁ ପାତଲଘଣ୍ଟା ବାଟିକିରି ଦେସି, ଯେନ୍ଟା ମତେ ଟିକେ ତୁନ୍ ଶାଗ୍ ଟିକେ ଦେଖ୍ସି ମୁଇଁ କେନ୍ଟା କାଣା ହେସି ତେନ୍ତା ହିସାବେ, ଆଉ ସେ ହିସାବେ ମୁଇଁ ପାତଲଘଣ୍ଟା ବାଟିକି ଦେସି। ଆଉ ଇଟା ଦଉଛେଁ ଦେଖୁନ୍ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏନ୍ତା ଗୁଣ୍ଡ ମାନେ ସବୁ ଆଜି ମୁଇଁ ପକେଇକରି ରାନ୍ଧ୍ମି। ଆଉ ଏନ୍ତା କରି ରାନ୍ଧ୍ବେ, ବହୁତ ବଢ଼ିଆ ଲାଗ୍ସି ବାଇଗନ୍କେ। ବାଇଗନ୍ ଭର୍ତ୍ତା ବି କଲି ଯେ ବଢ଼ିଆ ଲାଗୁଥିଲା। ହେନ୍ତା କରି ବାଇଗନ୍ ଭର୍ତ୍ତା ବି କରିବେ, ଟିକେ ଲାଷ୍ଟକେ ଗୁରସ୍ ଟିକେ ଦେଇଦେଲେ ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍, ପାଏନ୍ ଦେଇକରି ମୁଇଁ ତାହାକେ ମସଲାକେ ଭାଜିଦେମି। ମସଲା ବି ତାର୍ କଞ୍ଚା ବାସ୍ନା ଟିକେ ପଲାବା। ତ ଛୁଆମାନେ ଯେତେବେଲେ ସ୍କୁଲ୍ ଯାଉଛନ୍ ନା, ସେତେବେଲେ ଘର୍ ବି ସୁନସାନ୍ ଟିକେ ଲାଗୁଛେ। ତ ମେଲା ହେଇଥିସି, ହେଲେ କାଁ କର, ବଡ଼୍ ଲୋକର୍ ଆବାର୍ ଲାଗି ଆଉ କିଛି ବି କରିନି ହୁଏ। ଏଇଟା ଦଉଛେଁ ମୁଇଁ ମେଥି ପତର୍ ଟିକେ, ଯେନ୍ତାକି କସ୍ତୁରୀ ମେଥି। ଆଉ ଲାଷ୍ଟକେ ଇଟା ଦଉଛେଁ ମୁଇଁ ଗରମ ମସଲା ଟିକେ। ଏତ୍କି ଦେଇକରି ମୁଇଁ ମସଲାକେ ରେଡ଼ି କର୍ମି। ଆଉ ମୋର୍ ମସଲା ରେଡ଼ି ବି ହେଇଗଲା ଆଉ ଭାଜି ବି ହେଇଗଲାନ। ଦେଖୁନ୍ କେନ୍ତା ବଢ଼ିଆ ସେ ଭାଜି ହେଇଛେ। ତାପରେ ଏଥି ମୁଇଁ ବାଇଗନ୍କେ ପକେଇ ଦଉଛେଁ। ବାଇଗନ୍ ବି ଟିକେ ମସଲାରେ ନା ଟିକେ ସନ୍ତୁଲି ହେବା, ତାପରେ ଯାଇକିରି ପାଏନ୍ ଦେମି। ସନ୍ତୁଲି ଏନ୍ତା ଜିନିଷ୍ ମାନେ ଟିକେ ଟିକେ ସନ୍ତୁଲି ହେବା, ତାପରେ ପାଏନ୍ ଦେଲେ ଭଲ୍ ହେସି, ନାଇଁ ହେଲେ ତ କେରେଇ ଯିବା, କେଟରେଇ ଯିବା, ଯେନ୍ଟାକି ସିଝେନି। ତ ଏନ୍ତା ଟିକେ ଘାଣ୍ଟି ଦେମି। ଆଉ ମୁଇଁ ତେଜପତ୍ରକେ ନାଇଁ ଏଥିରୁ କାଢ଼ିଦେମି, ଯେନ୍ଟାକି ବାଇଗନ୍ ଭିତରେ ଯେନ୍ ଅଛି ନା, ତାହାକେ କାଢ଼ିଦେମି। ଲାଷ୍ଟକେ ସେଟା କାଢ଼ମି, ବାକି ଏତେ ବେଲେ ଥିବା ଟିକେ ସିଝବା ସେଥିରେ। ଆଉ ପାଏନ୍ ଟିକେ ବି ଦେଲେ ଫୁଟ୍ବା ଆଉ ବାଇଗନ୍ ବି ଟିକେ ଭଲ୍ କରି ସିଝବା। ଏନ୍ତା କରି ବାଇଗନ୍ ମୋର୍ ରନ୍ଧା ସର୍ଲା। ଦେଖୁନ୍, ଆର୍ ଫୁଟି ବି ଗଲାନ ପାଏନ୍ରେ। ମୁଇଁ ଟିକେ ଟିକେ ମଝିରେ ମଝିରେ ତାହାକେ ଘାଣ୍ଟୁଛେଁ। ଆଉ ଠିକ୍ ଏତେ ବେଲେ ଆଉ ଲାଷ୍ଟକେ ଧନିଆ ପତର୍ ଦେମା, ଯେନ୍ତା କାଟିକରି ମୁଇଁ ରଖିଥିଲି ଧନିଆ ପତର୍ ଦେବାର୍କେ। ତ ଆଜି ମୋର୍ ଝିଆରୀ ଅଛନ୍, ତ ସେମାନେ ଇଟା ଦେଖୁନ୍ କରି ପକଉଛନ୍। ଆଉ ଘରେ ସ୍କୁଲ୍ ନାଇଁ ଯାଇ, ସ୍କୁଲ୍ରେ ପଢ଼ା ନାଇଁ ହେବା ତ ବେକାରୀ କି ଯାଇକରି କାଁ କର୍ମି ବୋଲଛନ୍, ଆଉ ଘରେ ସେମାନେ ପଢ଼ୁଛନ୍। ଏନ୍ତା କରିକି ମୁଇଁ ଦେଖୁନ୍ ସବୁକେ ଚେକ୍ କରୁଛେଁ। ଆଉ ଇନେ ପାରା ଗୁଟେ ଗୁଟେ ଆଏସନ୍, ତ ମୁଇଁ ପାରାକେ ଦେଖୁଛେଁ। ଠିକ୍ ଏତେ ବେଲେ ଦେଖୁନ୍, ମୁଇଁ କହୁଥିଲି ଯେନ୍ଟା ହେଲା ସେ କଥା। ତ ଇ ଆସ୍ଲା ଦେଖୁନ୍, 1:30 ବାଜିଗଲା ମୋର୍ ରନ୍ଧା ବି ଇନେ ରହି ରହି କରି। ତ 1:30 ବଜେ ଆସି ଆର୍ ବାଟୁ ଦେଖୁନ୍ ଲିଚୁଟେ ଧରିକିରି ଆଇଛେ, ଯେନ୍ଟାକି ସେ ପିଇ ପିଇ ଆସୁଥିଲା ଆର୍ ମତେ ଟିକେ ଫେର୍ ଦେଲା। ଆଉ ଇଟା ଗୋଟେ ବଡ଼୍ କଥା କି ସବୁ ଛୁଆ ନି, ଆମର୍ ଦୁଇ ଛୁଆ ଯେନ୍ ବି ଜାଣା ଆନବେ ନି, ସବୁ ଟିକେ ଟିକେ ଖୁଆସନ୍। ତ ଇଟା ମୋର୍ ଝିଆରୀ କହୁଛନ୍, ତ ଆମେ ହସୁଛୁଁ। ଯେନ୍କେ ଟିକେ ଆସ୍ଲା ନି, ତାର୍ ମା'କେ ଦେଲେ ଯାଇକିରି ବୋଲସି। ଆଉ କୁରକୁରି ଗୁଟେ ବି ଖାଇଲେ ବି ସେମାନେ ମତେ, ମୁଇଁ ଯେନେ ରୁଟି କରୁଥିମି କି ଯେନେ ବି ଥାଏଁ, ସେମାନେ ବାଧ୍ୟ ମତେ ଦେବେ ଆଉ ତାପରେ ନିଜେ ଖାଏବେ। ତ ଏଇଟା ଗୋଟେ ଭଲ୍ ଲାଗ୍ସି, ମତେ ଖୁସି ଲାଗ୍ସି କି ମୁଇଁ ତ ନିଜେ ଦେଖୁନ୍ ଘିନିକି ନାଇଁ ବି ଖାଇପାର ନା, ଛୁଆମାନେ ଖାଇବେ ବଲବ। ତ ଛୁଆମାନେ ଯଦି ଖାଇଲେ ନି, ସେମାନେ ନାଇଁ ଦେଲେ, କେନ୍ତା ନାଇଁ ଦେଇକିରି ଖାଇଦେଲୁ, ଏନ୍ତା ସେନ୍ତା ବୋଲୁସନ୍। ଗୁଟେ ଗୁଟେ ମା ଦେଖଥିବେ ଯେ ମୁଇଁ ନାଇଁ ଜାନ୍ଲି, ତୁଇ ପଇସା ନେଇକରି କେନୁ ଖାଇଦେଲୁ, ନାଇଁ ଦେଖାଲୁ, କାଣା ଆନ୍ଲୁ ଯେ ବୋଲୁଥିବେ। ତ ହେନ୍ତା ତ ଯେନ୍ ଜିନିଷ୍ ଆନ୍ଲେ ସେମାନେ ମତେ ଦେସନ୍। ଆଉ ଦେଖୁନ୍, ଲାଷ୍ଟକେ ମୁଇଁ ଧନିଆ ପତର୍ ବି ତାର୍ ଉପରେ ଦେଇ ଦେଇଛେଁ। ଆଉ ମୋର୍ ତୁନ୍ ବି ଦେଖୁନ୍ ହେଇଯାଇଛେ, ଯେନ୍ଟାକି ସବୁଥି ଖାଇପାରବେ, ଭାତେ ବି ଖାଇପାରବେ, ରୁଟିରେ ବି ଖାଇପାରବେ। ତ ଏନ୍ତା କରି ମୋର୍ ତରକାରୀ ବି ହେଇଗଲା। ଆଉ ଦେଖୁନ୍, ମୁଇଁ କାଢ଼ି ବି ଦଉଛେଁ। ଆର୍ ମୋର୍ ପତର୍କେ ମୁଇଁ ଅଲଗାମି, ଯେନ୍ଟାକି କାଢ଼ିଦେମା ପତର୍କେ, ହେଥି ଥିଲେ ତାମାନେ ବାଇଗନ୍ ବାଗି ଦିଶୁଛେ ସେଟା। ଏନ୍ତା କରି ହେଇଗଲା। ଆଉ ସିଆଡ଼େ ମୋର୍ ଭାତ୍ ଦେବା ଟାଇମ୍ ବି ହେଇଯାଇଥିଲାନ। ଇଆଡ଼େ ମୁଇଁ ରନ୍ଧା ଘରକେ ଆସିଛେଁ ଆଉ ଭାତ୍ ବି ଦଉଛେଁ, ଯେନ୍ଟାକି ଛୁଆମାନଙ୍କୁ ବି ଦିଆ ହେଲାନ, ସବୁ ଛୁଆ ଖାଉଛନ୍। ଆଉ ଏଇଟା ମୁଇଁ ମୋର୍ ଭଞ୍ଜା ଲାଗି ବାଢ଼ୁଛେଁ, ଯେନ୍ଟାକି ମୋର୍ ଭଞ୍ଜା ବି ଆସି ଯାଇଥିଲେନ।
ଛୁଆମାନଙ୍କୁ ନେଇଯାଇଥିଲେ କାଁ ସେ, ତ ନେଇ ବି ଯାଏସନ୍। ଆଉ ମୁଇଁ ତାଙ୍କୁ ବି ଇଟା ଦେଇ ଦଉଛେଁ ଭାତ, ଦାଏଲ୍, ତରକାରୀ, ଆଉ ଦାଏଲ୍, ଭାତ, ତରକାରୀ ଆଉ ବାଇଗଣ ତୁନ୍। ମାନେ ବାଇଗଣ ତ ନାଇଁ ଖାନ୍, ବାକି ଝୋଲ୍ଟା ଖାଇବେ। ତ ଇଟା ହେଲା ସନ୍ଧ୍ୟା ବେଲ ଟାଇମ୍, ଯେନ୍ଟାକି ଝୁନଗା ତରକାରୀ ହେବା ରାତି। ଆଉ ନାନୀ ଘରେ ସୁତପଡ଼ାରୁ ଆସ୍ମି ବୋଲି ଫୋନ୍ କରିଥିଲେ, ତ ନାଇଁ ଆସ୍ଲେ। ଆସ୍ବେ କାଣା କି ଜାନେ, ବାକି ନାଇଁ ତ ଆଇସ୍ତେ ଏତେ ବେଲ୍ ତ। ଆଉ ଇ ମିଲ୍କି ଇନେ ଏଟା ଦେଖୁନ୍ କିନ୍ଦରୁଥିସି। ଯେତେବେଲେ ରୁଟି କର୍ମି ନାଇଁ, ସେତେବେଲେ ବି କିନ୍ଦରୁଥିବା, ଆଉ ଏତେବେଲେ ବି ଇଟା ପନକିଟା ଧୋଇଛେଁ, ସେତେବେଲେ ସେ କିନ୍ଦରୁଛେ। ସବୁ ମୋର୍ ବାଇଗନ୍ ଘରକେ ନେଇଗଲାନ, ଆଲୁ ବାଇଗନ୍ ଯାହା ଅଛି ସବୁ ହିନ ନେଇଯାଉଛେ ରନ୍ଧା ଘରକେ, ଫେର୍ ରନ୍ଧା ଘରୁ ଆନୁଛେ। ତ ଆନା ଜାନା ତାର୍ ଚାଲିଛେ। ଏଇଟା ସନ୍ଧ୍ୟା ଟାଇମ୍। ତ ଆଜି ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଇନେ ମୁଇଁ ରଖୁଛେଁ, ଜୁହାର।